ତାକୁ ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଛି, କିନ୍ତୁ ଯେଉଁ ଚାଇଲ୍ଡ ପାର୍ଟଟା, which is like ତାର ବୋଧେ ଗୋଟେ ଦୁଇଟା ତ ଲାଇଫ୍ର ଯେଉଁ ସବୁଠୁ ମୋଷ୍ଟ ପ୍ରିସିୟସ୍ ଥିଙ୍ଗ, ଯେତେବେଳେ ଚାଇଲ୍ଡଟାକୁ ଆକ୍ସେସ୍ ଦିଆଯାଉନି, ତାଠୁ ବଡ଼ ଇନହ୍ୟୁମାନ୍ କିଛି ଆଉ ନାହିଁ। That is very very unbearable. ଆଉ ଏଇ ଯେଉଁ ଇଭେଣ୍ଟ ସୋ, ଯେମିତି ମୁଁ କହିଲି, ଗୋଟେ ଅମ୍ବ୍ରେଲା ପ୍ରୋବ୍ଲେମରେ ଅଛି ମ୍ୟାନ୍। ତାର one of the major problem is this, ଯେଉଁଥିରେ କି ସେ ଭାଙ୍ଗି ପଡ଼ୁଛି। ବହୁତ ଜଣ ସୁଇସାଇଡ଼୍ କରିଦେଇଛନ୍ତି, ଲାଇଫ୍ ମାନେ ଡିପ୍ରେସନ୍ରେ ପଳେଇଛନ୍ତି। There are many things ଯେଉଁଟା ଆମେ କହି ବି ପାରୁନୁ। Unfortunately, the whole system is also behaving in a very odd way with the situation. ଯେତେବେଳେ ଚାଇଲ୍ଡକୁ ବି ସେମାନେ ଗୋଟେ କମୋଡିଟି ଟାଇପ୍ର ଦେଖୁଛନ୍ତି, like a subject matter of like exchange, ଚାଇଲ୍ଡକୁ ଦେଖେଇବୁ, 50 ଲକ୍ଷ ଟଙ୍କା ଦେବୁ ଯାଇକି। ସୋ ଏଇ ଯେଉଁ ଏଇଟା ହେଉଛି, this is absolutely against the law also. Law କହୁଛି ଯେ ଗୋଟେ ଲାଇନ୍ କହୁଛି, "The best interest of the child is the paramount importance while deciding the custody of the child." କିନ୍ତୁ ଗୋଟେ ବାପାକୁ ନ ଦେଖିଦେବାଟା, ବାପାଠୁ କମ୍ପ୍ଲିଟଲି ଅଲଗା କରିଦେବା, ଫାଦରଲେସ୍ କରିଦେବାଟା କେଉଁ ହିସାବର best interest of the child?
And grandparents.
And grandparents. But in practice, I dare to say that everywhere it is happening. Everywhere. ଜାଣ ମାନେ ଆପଣଙ୍କ ଆଖି ଆଗରେ ହେଉଛି, and they think that this is what the common norm is, which is not. କାହିଁକି ନା ଠିକ୍ ଅଛି, ଆମେ ଯଦି